ପୁଣି ଏକ ନୂଆ ଆମେଜିଂ ଟ୍ରିକ୍ ସହିତ ବନଜ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏକ୍ସପର୍ଟ ଷ୍ଟଡି ଚ୍ୟାନେଲକୁ। ଲାଷ୍ଟ ଟ୍ରିକ୍ଟି ଆମର G7 ନେସନ୍ ଉପରେ ଥିଲା ଏବଂ ଆଜି ମୁଁ ଆଉ ଗୋଟିଏ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯାହାକି ସାର୍କ ନାମରେ ପରିଚିତ, ତା ଉପରେ ଗୋଟେ ଆମେଜିଂ ଟ୍ରିକ୍ ପ୍ରିପେୟାର କରିଛି। I Hope ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ସାର୍କ ଉପରେ ଏହି ସୁନ୍ଦର ଟ୍ରିକ୍ଟିକୁ ଦେଖିବା ଏବଂ ମନେ ରଖିବା ସାର୍କର ମେମ୍ବରମାନଙ୍କୁ। ତ ସାର୍କର ଫୁଲ୍ ଫର୍ମ ହେଉଛି SAARC, SAARC, South Asian Association for Regional Cooperation। ସାର୍କର full form ହେଉଛି South Asian Association for Regional Cooperation। ସାର୍କର establishment ହେଇଥିଲା କେବେ? 8th December 1985। ଏହାର ଇୟରଟା ଇମ୍ପୋର୍ଟାଣ୍ଟ ଅଛି, ବହୁତ ଥର ଏକ୍ଜାମରେ ଆସିଛି, ତେଣୁ ଆପଣମାନେ ଏଟାକୁ ମନେ ରଖନ୍ତୁ। 1985 8th ଡିସେମ୍ବରରେ ସାର୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଅବଜେକ୍ଟିଭ କ'ଣ ଥିଲା ସାର୍କର? ସାର୍କର ଅବଜେକ୍ଟିଭ ଥିଲା, ଉଦ୍ଦେଶ୍ୟ, to promote economic, social and cultural cooperation among member nations। ତ ସାର୍କର ଯେଉଁ ମେମ୍ବର ନେସନ୍ ଅଛନ୍ତି, ତାଙ୍କ ଭିତରେ ମୋର ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ସହଭାଗିତା, ଏଇଟା ହେଉଛି ସାର୍କର ଉଦ୍ଦେଶ୍ୟ ଥିଲା। ମେମ୍ବର୍ସ ସବୁ କିଏ? ମେମ୍ବର୍ସ ଅରିଜିନାଲି ଆମର ସାର୍କର ମେମ୍ବର ଥିଲେ 7, ବଟ୍ ବର୍ତ୍ତମାନ ଆର ହେଉଛନ୍ତି ମେମ୍ବରସିପ୍ ହେଉଛନ୍ତି ଟୋଟାଲ 8, 8 ମେମ୍ବର୍ସ। ତ ଆମର ବର୍ତ୍ତମାନ ଦେଖିବା, ଆଫଗାନିସ୍ତାନ 2005ରେ ଆଡ଼୍ ହେଲା, ଯାହାଫଳରେ କି ଆର ମେମ୍ବରସିପ୍ ହେଇଗଲା 8, ଆଗରୁ 7 ଥିଲା। ତ ବର୍ତ୍ତମାନ ଦେଖିବା ମେମ୍ବର୍ସ ମାନଙ୍କୁ। ମେମ୍ବର୍ସ ଥିଲେ ପାକିସ୍ତାନ, ମାଲଡାଇଭ୍ସ, ଇଣ୍ଡିଆ, ଆଫଗାନିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ ଆଣ୍ଡ ନେପାଳ। ଏଥର ଦେଖିବା, ମେମ୍ବର୍ସ ମାନେ ହେଲେ ପାକିସ୍ତାନ, ମାଲଡାଇଭ୍ସ, ଇଣ୍ଡିଆ, ଆଫଗାନିସ୍ତାନ, ଯେଉଁଟାକି 2005ରେ ଆଡ଼୍ ହେଲା, ତାପରେ ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ ଆଣ୍ଡ ନେପାଳ। ଆଚ୍ଛା, ସାର୍କର ହେଡ଼କ୍ୱାର୍ଟର ହେଉଛି କାଠମାଣ୍ଡୁ। ନେପାଳର କାଠମାଣ୍ଡୁରେ ସାର୍କର ହେଡ଼କ୍ୱାର୍ଟର ଅଛି। ଆଚ୍ଛା, ବର୍ତ୍ତମାନ ଆମର ଯେଉଁଟା ଏଇ ଯେଉଁ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ, ସେଇଟା ହେଉଛି ତାର ଟ୍ରିକ୍ଟା। ସେଇଟାକୁ ଆମେ ଟ୍ରିକ୍ଟା ମନେ ରଖିପାରିଲେ ଆମେ 8 ଯେଉଁ ନେସନ୍ସ ଅଛନ୍ତି, ମେମ୍ବର ନେସନ୍ସ, ତାଙ୍କୁ ମନେ ରଖିପାରିବା, ଯେଉଁଟାକି ଆମର ଏକ୍ଜାମରେ ହିଁ ଆସୁଛି ପ୍ରାଇମେରିଲି। ଏବଂ ଏଇଟା ଆମକୁ କନଫ୍ୟୁଜନ୍ କ୍ରିଏଟ୍ କରାଇଥାଏ ଯେ କେଉଁଟା ମେମ୍ବର ନୁହେଁ, କେଉଁଟା ମେମ୍ବର, ଚାରିଟା ଅପସନ୍ ଭିତରୁ ବାଛିବା। ତେଣୁ ଆମେ ଏଇ ଟ୍ରିକ୍ଟାକୁ ବର୍ତ୍ତମାନ ମନେ ରଖିବା। पीएम ने आईएएस लोगों को बोला, देश को अपना तन की तरह पालो। ତ ଏଇଟା ମୁଁ ହିନ୍ଦୀରେ କମ୍ପୋଜ କରିଛି, ଯେହେତୁ ହିନ୍ଦୀରେ ଇଜି ହେଲା ଏବଂ ମୁଁ ଭାବିଲି ଯେ ଏଇଟା ଭଲ ଭାବରେ ମନେ ରହିବ, ତେଣୁ ଏଇ ହିନ୍ଦୀରେ ମୁଁ କମ୍ପୋଜ କରିଛି। ବୁଝିବାରେ କିଛି ଅସୁବିଧା ବି ହେବନି। ତ ଏଇଟା ହେଉଛି ଏଇ କଣ୍ଟେକ୍ସଟ ଉପରେ ବନେଇଛି ଯେ ଆଇଏଏସ୍ ଅଫିସର୍ସ ମାନଙ୍କର ଗୋଟେ କନଫରେନ୍ସ ଚାଲିଥିଲା ଏବଂ ପ୍ରାଇମ୍ ମିନିଷ୍ଟର ତାକୁ ଆଡ୍ରେସ୍ କରୁଛନ୍ତି। ତ ଯେଉଁ ଆଡ୍ରେସ୍ କରୁଛନ୍ତି, ସେଇ ଜିନିଷଟାକୁ ମୁଁ ଟ୍ରିକ୍ରେ ସଜେଇଛି। ଆଚ୍ଛା, ତାହେଲେ କ'ଣ ହେଲା ସେଇ ଟ୍ରିକ୍ଟା? पीएम ने आईएएस लोगों को बोला, देश को अपना तन की तरह पालो। ତ ଏଇ ଯେଉଁ ଟ୍ରିକ୍ଟା ମୁଁ କରିଛି, ଏଇଟା ହିନ୍ଦୀରେ କମ୍ପୋଜ କରିଛି, କାରଣ ହିନ୍ଦୀରେ ଇଜି ହେଲା ଏବଂ ମନେ ରଖି ହେବ ସେଇଟା ମୋତେ ଲାଗିଲା। ତେଣୁ ଏଇଟା ହିନ୍ଦୀରେ ମୁଁ କରିଛି। ଏଇଟା ବୁଝିବାକୁ ଆପଣମାନଙ୍କୁ କିଛି ଅସୁବିଧା ହେବନି। ତ ଆଉ ଥରେ ଦେଖିବା ଟ୍ରିକ୍ଟିକୁ। पीएम ने आईएएस लोगों को बोला, देश को अपना तन की तरह पालो। ତ ଏଠି ପି ଲେଟର ପାଇଁ ମୁଁ ନେଇଛି ପାକିସ୍ତାନ, ପାକିସ୍ତାନ ପାଇଁ ପି ନେଇଛି। ତାପରେ ଏମ୍ ଷ୍ଟାଣ୍ଡ କରୁଛି ଆମର ମାଲଡାଇଭ୍ସ, ନେରୁ ନେଟା ଆମର ନେପାଳ ପାଇଁ, ନେରୁ ନେପାଳ, ଆଇଏଏସ୍, ଆଇରୁ ଇଣ୍ଡିଆ, ଏରୁ ଆଫଗାନିସ୍ତାନ, ଏସ୍ ଫର୍ ଶ୍ରୀଲଙ୍କା। ତ पीएम ने आईएएस लोगों को बोला, ଏଇଠି ଆମର ଆସିଗଲା ପିଏମ୍ ने ଆଇଏଏସ୍, ଏଇଠି ଆମର ଆସିଗଲା ସିକ୍ସ ନେସନ୍ସ ଆମକୁ ମିଳିଗଲା: ପାକିସ୍ତାନ, ମାଲଡାଇଭ୍ସ, ନେପାଳ, ଇଣ୍ଡିଆ, ଆଫଗାନିସ୍ତାନ ଆଣ୍ଡ ଶ୍ରୀଲଙ୍କା। ତାପରେ ନେକ୍ସଟ ଯେଉଁ ଟୁ ନେସନ୍ସ ରହିଲେ, ସେମାନେ ହେଲେ କ'ଣ ନା पीएम ने आईएएस लोगों को बोला, देश को अपना तन की तरह पालो। ଦେଶରୁ ଆମର ହେଇଯିବ ବାଂଲାଦେଶ। ଆମେ ଦେଶ ପାଇଁ ନେଇଗଲେ ବାଂଲାଦେଶ। ତାପରେ देश को अपना तन, ତନକୁ ଆମେ ପଢ଼ିବା ତ ତନ୍, କିନ୍ତୁ ଏଟାକୁ ଆମେ ମେମୋରାଇଜ୍ କରିବା ଟାନ୍। ତାହେଲେ କେଉଁ କଣ୍ଟ୍ରିର ଲାଷ୍ଟ ଥ୍ରୀ ଡିଜିଟ୍, ଏ ଥ୍ରୀ ଲେଟର୍ସ ଆମର ଟାନ୍ ହେଉଛି, ଉଚ୍ଚାରଣ ହେଉଛି ଭୁଟାନ। ତ ଏଠି ହେଇଗଲା ଏଇଟା ଭୁଟାନ की तरह पालो। ଏଇଟା ଅପସନାଲ୍ ରଖାହେଇଛି। ଯଦି ଆପଣ ଏଠି ଏନ୍ଇରୁ ନେପାଳ ନେଇଗଲେ, ତାହେଲେ ଏଠି ଏଇଟା କିଛି ଆବଶ୍ୟକ ନାହିଁ। ଏଇଟା ଯଦି ଏଇଟା ଏନ୍ଇରୁ ନେପାଳ ଆପଣ ନେଲେ, ଏଠି ବି ପାଲରୁ ନେପାଳ ହେଇପାରିବ। ତେଣୁ ଏମିତି ହେଇଗଲା ଆମର ଏଇଟ୍ ନେସନ୍ସ ବର୍ତ୍ତମାନ ମିଳିଗଲେ ଆମକୁ। पीएम ने आईएएस लोगों को बोला, देश को अपना तन की तरह पालो। ପିରୁ ହେଇଗଲା ଆମର ପାକିସ୍ତାନ, ଏମ୍ରୁ ମାଲଡାଇଭ୍ସ, ନେରୁ ନେପାଳ, I for India, A for Afghanistan, S for Sri Lanka, ଦେଶ ଫର୍ ବାଂଲାଦେଶ ଆଣ୍ଡ ଟାନ୍, ତନ୍ରୁ ଟନ୍ ଭୁଟାନ। ଏଇ ହେଇଗଲା ଆମର ଏଇଟ୍ ନେସନ୍ସ ଅଫ୍ ସାର୍କ। ତ ଆକୁ ଆପଣ ଚାରି ପାଞ୍ଚ ଥର ପଢ଼ିଲେ ଆରାମରେ ମନେ ରଖିପାରିବେ। ଏବଂ ଏଇଟା ଯେଉଁ ଟ୍ରିକ୍ଟା ମୁଁ କଲି, ଆର ଥିମ୍ଟା ଯଦି ଆପଣ ସାର୍କ ଆର ଆକ୍ଚୁଆଲି ଆର ମିନିଂଟା ଏମିତି ଯେ ପିଏମ୍ ଯେଉଁ ଆଡ୍ରେସ୍ କଲେ ଆଇଏଏସ୍ ମାନଙ୍କୁ, କ'ଣ ତାର ଥିମ୍ ଥିଲା କ'ଣ ଯେ ଯେମିତି ଆମେ ମାନେ ନିଜ ଦେହର ଯତ୍ନ ନେଉଛେ, ଯେମିତି ଆପଣମାନେ ନିଜ ଦେହର ଯତ୍ନ ନେଉଛନ୍ତି, ସେମିତି ଦେଶର ବି ଯତ୍ନ ନିଅନ୍ତୁ। ଆପଣମାନଙ୍କୁ ଯେଉଁ ରେସ୍ପନ୍ସିବିଲିଟି ଦିଆହେଇଛି, ସେଇଟାକୁ ଆପଣ ଠିକ୍ ଭାବରେ କରନ୍ତୁ, ଯାହାଫଳରେ କି ଦେଶ ଆଗକୁ ବଢ଼ିପାରିବ। ତ ସେଇ ଥିମ୍କୁ ରଖିକି ଏଇଟା ଏ ଟ୍ରିକ୍ଟା ମୁଁ କରିଛି। ଆପଣ ଯେତେବେଳେ ସାର୍କ ଉପରେ କୋଶ୍ଚିନ୍ ଆସିବ, ଆପଣଙ୍କର ସେ ଏଇ ଜିନିଷଟା ମନେ ପଡ଼ିଯିବ ଯେ ପିଏମ୍ କେମିତି ଆଇଏଏସ୍ ଲୋକମାନଙ୍କୁ, ଆଇଏଏସ୍ ମାନଙ୍କୁ ଆଡ୍ରେସ୍ କରିଥିଲେ, କ'ଣ କରିଥିଲେ, ସେଇ ଜିନିଷ ମନେ ପଡ଼ିଯିବ। ତେଣୁ ଇଜିଲି ଆପଣ କରିପାରିବେ। ତେଣୁ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଏବଂ ଆପଣମାନଙ୍କୁ ବି ନୂଆ ନୂଆ ଭିଡ଼ିଓ ମିଳିପାରିବ। Thank you. Jay Jagannath.